ଅଷ୍ଟମ ଶ୍ରେଣୀ ଗଣିତ ପିଲାମାନେ, ଆମେ ଗଲା କ୍ଲାସ୍ରେ ପଲିନୋମିଆଲର ଯୋଗ, ବିୟୋଗ ଏବଂ ପଲିନୋମିଆଲ ବିଷୟରେ ପଢ଼ିଛେ। ଆଜି ପଲିନୋମିଆଲର ଗୁଣନ ବିଷୟରେ ଆମେ କିଛି ଜାଣିବା। ପଲିନୋମିଆଲର ଗୁଣନ ବୁଝିବା ପାଇଁ ପିଲାମାନେ, ଆମେ ପ୍ରଥମେ କ'ଣ କରିବା? କିଛି ସଂଖ୍ୟା ସହିତ ବୀଜଗାଣିତିକ ଅକ୍ଷର ବା ବୀଜଗାଣିତିକ, ଯେମିତି ଅଜ୍ଞାତ ରାଶିମାନଙ୍କୁ ଗୁଣନ କରିବା, ଅଜ୍ଞାତ ରାଶିମାନଙ୍କୁ ଅଜ୍ଞାତ ରାଶିମାନଙ୍କ ସହ ଗୁଣନ କରିବା, ତାପରେ ଆମେ ବଡ଼ ବଡ଼ ସଂଖ୍ୟାକୁ ଯିବା। ପିଲାମାନେ, ମୁଁ କିଛି କୋଶ୍ଚିନ୍ ଲେଖିଦେଇଛି ଏବଂ ସେହି କୋଶ୍ଚିନ୍ର ଉତ୍ତର ଆମେ କରିବାକୁ ଚେଷ୍ଟା କରିବା। ପ୍ରଥମେ ଦେଖିବା, ଏକ୍ସକୁ ଏକ୍ସରେ ଗୁଣିଲେ କ'ଣ ହେବ? ଆମେ ସପ୍ତମ ଶ୍ରେଣୀରୁ ପଢ଼ିଛୁ, କୌଣସି ସଂଖ୍ୟାକୁ ତାହା ସହ ଯଦି ବାରମ୍ବାର ଗୁଣାଯିବ, ସେ ଘାତାଙ୍କୀୟ ରୂପରେ ପରିଣତ ହୋଇଯିବ। ତାର ଅର୍ଥ ଏକ୍ସକୁ ଆମେ ଯେତେ ଥର ଗୁଣିବା, ଏକ୍ସର ଘାତ ସେତେ ହେଇଯିବ। ତ ଏକ୍ସକୁ ଏଠାରେ ଦୁଇଥର ଗୁଣାଯାଇଛି, ତ ଏଠାରେ ଉତ୍ତର କ'ଣ ହେବ? ଏକ୍ସ ସ୍କୋୟାର ହେବ ଆମର ଉତ୍ତର। ସେହିପରି ପିଲାମାନେ, ୟାକୁ ଯଦି ସରଳ କରିବା, ଦେଖ, ଏକ୍ସ ସ୍କୋୟାର ମାନେ କ'ଣ? ଦୁଇଥର ଏକ୍ସକୁ ଗୁଣାଯାଇଛି ଏବଂ ଆଉ ଥରେ ଯଦି ଗୁଣା ହେବ, ତ ତାର ପିଲାମାନେ ଉତ୍ତର କ'ଣ ହେଇଯିବ? ଏକ୍ସର ଘାତ 3 ବା ଏକ୍ସ କ୍ୟୁବ୍ ହେଇଯିବ। ଏଇସବୁ ଜିନିଷ ତୁମେ ସବୁ ସପ୍ତମରେ ପଢ଼ିଛ, ହେଲେ ମଧ୍ୟ ଆମେ ଏଠାରେ ଆଲୋଚନା କରିବା। ତ ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ପିଲାମାନେ କ'ଣ ହେବ? ଘାତରେ ଏକ ଗୋଟେ ମିଶିଯିବ। ଘାତ ତ 2 ଅଛି, ବର୍ତ୍ତମାନ 3 ହେଇକି ଲେଖା ହେବ। ସେହିପରି ଏକ୍ସ ସ୍କୋୟାରକୁ ଏକ୍ସ କ୍ୟୁବ୍ ସହିତ ଗୁଣିଲେ ପିଲାମାନେ କ'ଣ ହେବ? ଏକ୍ସ ସ୍କୋୟାର ଅର୍ଥ କ'ଣ? ଏକ୍ସକୁ ଦୁଇଥର ଗୁଣାଯାଇଛି, ଗୁଣନ ଏକ୍ସ କ୍ୟୁବ୍ ଅର୍ଥ କ'ଣ? ଏକ୍ସକୁ ତିନି ଥର ଗୁଣାଯାଇଛି। ପିଲାମାନେ ଦେଖ, ମୋଟ ଏକ୍ସକୁ କେତେଥର ଗୁଣାଗଲା? ଏକ୍ସକୁ 5 ଥର ଗୁଣାଗଲା। ତାର ଅର୍ଥ ଦୁଇଟା ଯାକର ଘାତ କ'ଣ ହେଇଗଲା ପିଲାମାନେ? ଏଠାରେ ମିଶିଗଲା ଏବଂ ଏକ୍ସର ଘାତ 5 ହେଇକି ଲେଖାଗଲା। ଏକ୍ସ ସ୍କୋୟାର ଗୁଣନ ଏକ୍ସ କ୍ୟୁବ୍ is to ପିଲାମାନେ କ'ଣ ହେବ? ଏକ୍ସର ଘାତ 5। ସେହିଭଳି ପିଲାମାନେ, ଆଚ୍ଛା, ଗୋଟେ କୋଶ୍ଚିନ୍ ମୁଁ ଦୁଇଥର ଲେଖିଦେଇଛି। ଏଇଟା ବି ସେମିତି କ'ଣ ହେବ? ଏକ୍ସ ସ୍କୋୟାର ଗୁଣନ ଏକ୍ସ କ୍ୟୁବ୍, ସେମିତି ହେବ କ'ଣ? ଏକ୍ସର ଘାତ 5। ସେମିତି ପିଲାମାନେ, 3 ଗୁଣନ ଏକ୍ସ କ'ଣ ହେବ? ଯେହେତୁ ଗୋଟେ ସଂଖ୍ୟା ସହିତ ଗୋଟେ ଅଜ୍ଞାତ ରାଶି ଗୁଣ ହେଉଛି, ମୁଁ ଅଜ୍ଞାତ ରାଶିର ମାନ ଜାଣିନି, ତ ଏମାନେ ଗୁଣିଲା ପରେ କିଛି ଅଲଗା ମୂଲ୍ୟ ଦେବେନି। ଦେବେ କ'ଣ? କେବଳ ଦୁଇ ଜଣ ଜାଗାର ଗୁଣଫଳ ହିଁ ଦେବେ, ମାନେ 3x ହିଁ ଦେବେ। ଦୁଇଟା କେବଳ ପାଖରେ ପାଖରେ ଲେଖା ହେବ। ତ 3କୁ ଏକ୍ସ ସହିତ ଗୁଣିଲେ ପିଲାମାନେ କ'ଣ ହେବ? କେବଳ 3x ହିଁ ହେଇକି ରହିବ। ସେହିପରି ପିଲାମାନେ, 3କୁ ଏକ୍ସ ସ୍କୋୟାର ସହିତ ଗୁଣିଲେ ପିଲାମାନେ କ'ଣ ହେବ? 3କୁ ଏକ୍ସ ସ୍କୋୟାର ଗୁଣିଲେ 3x square ହେଇକି ରହିବ, ମାନେ ତାର କିଛି ବିଶେଷ ଚେଞ୍ଜ ହେବ ନାହିଁ। ବର୍ତ୍ତମାନ ଦେଖିବା ପିଲାମାନେ, ଏଇଠାରେ ଦେଖିବା 3x square ଗୁଣନ ଏକ୍ସ, ୟାକୁ ପିଲାମାନେ କିପରି ଗୁଣିବା? ତ ଯେତେବେଳେ ଗୁଣନ ହୁଏ, ବୀଜଗାଣିତିକ ପଦମାନଙ୍କର ଗୁଣନ ହୁଏ, ତ ପ୍ରତ୍ୟେକ ପଦ ଦୁଇଟା ଗୁଣି ହେଲା ବେଳେ ସେମାନଙ୍କର ସହଗକୁ ସହଗ ଗୁଣି ହୁଏ ଆଉ ବୀଜକୁ ବୀଜ ଗୁଣି ହୁଏ। ଆମେ ଏଇ ଜାଗାରେ ଯେହେତୁ ବୀଜ ନଥିଲା, ମୁଁ ଏଠାରେ କହିଲିନି, କିନ୍ତୁ ଏଠାରେ ଯେହେତୁ ବୀଜ ଅଛି, ମୁଁ କହୁଛି। ତ ସହଗକୁ ସହଗ ଗୁଣି ହେବ ଏବଂ ଅଜ୍ଞାତ ରାଶିକୁ ଅଜ୍ଞାତ ରାଶି ଗୁଣି ହେବ। ପିଲାମାନେ ଦେଖ, ଏଠାରେ ଏକ୍ସ ପୂର୍ବରୁ କିଛି ନାହିଁ, ମଧ୍ୟ କ'ଣ ଅଛି? 1 ଅଛି। 3 1 ପିଲାମାନେ କ'ଣ ହେବ? 3 1 3। ଏବଂ ଏକ୍ସ ସ୍କୋୟାରକୁ ଏକ୍ସ ଗୁଣନ ହେବ। ଏକ୍ସ ସ୍କୋୟାର ଆଉ ଏକ୍ସ ଗୁଣିଲେ ପିଲାମାନେ କ'ଣ ହେବ? ଆମେ ପୂର୍ବରୁ ଦେଖିଛେ, ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ଏକ୍ସ କ୍ୟୁବ୍। ତାର ଅର୍ଥ 3 ଏକ୍ସ ସ୍କୋୟାର ଆଉ ଏକ୍ସକୁ ଗୁଣିଲେ ପିଲାମାନେ କେତେ ହେବ ଉତ୍ତର? 3 ଏକ୍ସ କ୍ୟୁବ୍ ହେବ। ସେହିପରି ପିଲାମାନେ, ୟାକୁ ଯଦି ଦେଖିବା, ତ ଇଏ କ'ଣ ହେବ? ସଂଖ୍ୟାକୁ ସଂଖ୍ୟା, ବୀଜକୁ ବୀଜ। 3 ଦୁଗୁଣେ 6, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ସେହିପରି ପିଲାମାନେ, ଯଦି ଆମେ ଆଉ ଗୋଟେ ନେବା ତ କରିଦେଇପାରିବା। ଯଦି ନେବା 2 ଏକ୍ସ ସ୍କୋୟାର ଗୁଣନ 3 ଏକ୍ସ, ତ ପିଲାମାନେ ଏଠାରେ କ'ଣ ହେବ? 3 ଦୁଗୁଣେ 6 ଆଉ ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ପିଲାମାନେ କ'ଣ ହେବ? ଏକ୍ସ କ୍ୟୁବ୍। ବର୍ତ୍ତମାନ ଆମେ ଯାହା ବି ଗଣନ କରିବା, ଏଇଭଳି ହିଁ ପ୍ରତ୍ୟେକ ପଦ ଗୁଣନ ହେବେ ପରସ୍ପର ସହିତ। ବର୍ତ୍ତମାନ ପିଲାମାନେ, ସେଇଭଳି ଆଉ କିଛି ମନୋମିଆଲ ମାନଙ୍କୁ ନେଇ ଗୁଣନ କରିବା। ମନୋମିଆଲ ମାନେ କ'ଣ? ଗୋଟିଏ ପଦ ବିଶିଷ୍ଟ ପଲିନୋମିଆଲ ମାନଙ୍କୁ ନେଇ ଗୁଣନ କରିବା, ମାନେ ଗୋଟିଏ ପଦ ବିଶିଷ୍ଟ ପଲିନୋମିଆଲ ଦୁଇଟା ଗୁଣନ କରିବା। ମୁଁ କୋଶ୍ଚିନ୍ ଲେଖିଦେଉଛି, ତାପରେ ଆମେ ଉତ୍ତର କରିଦେବା। ବର୍ତ୍ତମାନ ପିଲାମାନେ, ମୁଁ ଏଠାରେ କିଛି କୋଶ୍ଚିନ୍ ଲେଖିଛି। ସବୁ ଏକପଦ ବିଶିଷ୍ଟ ପଲିନୋମିଆଲ ମାନଙ୍କୁ ଆମେ ଗୁଣନ କରିବା। ପ୍ରଥମେ ଦେଖିବା, ପ୍ରଥମ ବିଟ୍ କ'ଣ ଦେଇଛି? -2x ଏବଂ 3x square. ପ୍ରଥମେ ଦେଖିବା, ଚିହ୍ନକୁ ଚିହ୍ନ ଗୁଣିବା। ଏଠାରେ ମାଇନସ୍ ଅଛି, ଏଠାରେ ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍। ଆମର ଯାହା ବି ଉତ୍ତର ଆସିବ, ତାର ଚିହ୍ନ ହେବ ମାଇନସ୍। ବର୍ତ୍ତମାନ ଦେଖିବା, ସଂଖ୍ୟାକୁ ଯିବା। 3 ଦୁଗୁଣେ ପିଲାମାନେ କ'ଣ ହେବ ଏଠାରେ? 6। ଏବଂ ଅଜ୍ଞାତ ରାଶିକୁ ଗଲେ ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ପିଲାମାନେ କ'ଣ ହେବ? ଏକ୍ସ କ୍ୟୁବ୍। ଏଇ ଜିନିଷକୁ ଆମର ପ୍ରାକ୍ଟିସ୍ ଯେତେବେଳେ ହେଇଯିବ, ଆମେ ଗୋଟିଏ ଥରକରେ ଏଇ ଜିନିଷ କରିପାରିବା। ଯେହେତୁ ଆମେ ପ୍ରଥମ ସ୍ତର କରୁଛେ, ତ ସେଥିପାଇଁ ମୁଁ ଧୀରେ ଧୀରେ କରୁଛି। ତ ପିଲାମାନେ, ସେଇଭଳି ୟାର ଉତ୍ତର କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍, 4 ଚଉ 16 ଏବଂ ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍। ସେହିପରି ପିଲାମାନେ ଦେଖ, ଏଠାରେ ମୁଁ କ'ଣ କରୁଛି? ତିନୋଟି ପଦ ନେଇଛି। ତ ଯେତେବେଳେ ତିନୋଟି ପଦ ଆସିବ, ଆମେ କ'ଣ କରିବା? ସେ ମଧ୍ୟରୁ ଯେକୌଣସି ଦୁଇଟିକୁ ପ୍ରଥମେ ଗୁଣିବା, ତାପରେ 3 ନମ୍ବର ସହିତ ଗୁଣିବା। ତ ମୁଁ କ'ଣ କରୁଛି? ଏଇ ଦୁଇଟିକୁ ପ୍ରଥମେ ଗୁଣୁଛି, ତାପରେ ୟା ସହ ଗୁଣିବି। ଯେମିତି କଲେ ବି ଚଳିବ, ସେମିତି କିଛି ଅସୁବିଧା ହେବନି କି ଅଲଗା କିଛି ଉତ୍ତର ଆସିବନି। ତ ଏଇ ଦୁଇଟା ଗୁଣିଲେ ପିଲାମାନେ କ'ଣ ହେବ? ଦେଖ, 3 ଚଉ 12, ଇଏ ଏକ୍ସ ସ୍କୋୟାର ହେବ। ତ ଲେଖିଦେବା ପୁଣି ଆଉଥରେ ଟିକେ, 2 ଏକ୍ସ ସ୍କୋୟାର ଗୁଣନ 3 ଚଉ 12 ବା 4 ତିରି 12, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ବର୍ତ୍ତମାନ ଦେଖିବା, 12କୁ 2ରେ ଗୁଣିଲେ ହେବ 24, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଲେ ପିଲାମାନେ କ'ଣ ହେବ? ଏକ୍ସର ଘାତ 4, ଯେଉଁଟାକି ଏକ୍ସ ଫୋର୍ଥ ହେଇଯିବ। ତାରେ ଦୁଇଟା ଏକ୍ସ, ଆରେ ଦୁଇଟା ଏକ୍ସ ଗୁଣନ ହେଇଗଲେ ଏକ୍ସ ଚାରିଟା ହେଇଯିବ। ତ ଏସବୁ ଜିନିଷ ଜାଣିବ, ବୁଝିବ, ନହେଲେ ଯଦି ଅସୁବିଧା ହେଉଛି ତ ଏକ୍ସକୁ ଦୁଇଥର, ଆରେ ଏକ୍ସ ଗୁଣନ ଏକ୍ସ, ଆରେ ଏକ୍ସ ଗୁଣନ ଏକ୍ସ, ଦୁଇଟା ମିଶାଇ ଦେଲେ ତ ଏକ୍ସ ଗୁଣନ 4 ହେଇଯିବ। ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ, ଚାରିଥର ଗୁଣନ ହେବ ଏକ୍ସ। ତ ପିଲାମାନେ ଦେଖିବା, ଏଇଭଳିଆ କୋଶ୍ଚିନ୍ ଦେଖିବା। ତ ଏଠାରେ କ'ଣ କରିବା? ଆମେ ଯେକୌଣସି ଦୁଇଟିକୁ ନେଇଯିବା। ମନେକର ମୁଁ ଏଇ ଦୁଇଟିକୁ ନେଇଯାଉଛି। ତ ପିଲାମାନେ, ଦୁଇଟିକୁ ଗୁଣିଲେ କ'ଣ ହେବ? ପ୍ରଥମେ 5 ଏକ୍ସ ସ୍କୋୟାର ଲେଖିଦିଅ। ତାପରେ ପିଲାମାନେ, ଏଇ ଦୁଇଟିକୁ ଗୁଣିଦେବା। ଦେଖ, ଗୁଣିଦେଲେ କ'ଣ ହେବ? ତିନି ସହିତ, ତିନି ଏକ୍ସ ସହିତ ଏକ୍ସ ସ୍କୋୟାର ଗୁଣି ହେବ। ତ ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? ଏକ୍ସ କ୍ୟୁବ୍, ଏବଂ ତିନିକୁ ତିନି ରହିଯିବ। ତାର ଅର୍ଥ ଥ୍ରୀ ଏକ୍ସ କ୍ୟୁବ୍ ହେବ। ବର୍ତ୍ତମାନ ଏଇ ଦୁଇଟିକୁ ଗୁଣନ କରିବା। ଏଇ ଦୁଇଟିକୁ ଗୁଣନ କଲେ ପିଲାମାନେ କ'ଣ ହେବ? 5 ତିରି 15 ଏବଂ ଏକ୍ସ ସ୍କୋୟାରକୁ ଏକ୍ସ କ୍ୟୁବ୍ ଗୁଣି ହେଲେ ଏକ୍ସ ଫିଫ୍ଥ ହେବ। ହେଲା କି? ତ ସେଇଭଳି ପିଲାମାନେ, ଶେଷ କୋଶ୍ଚିନ୍ ବି ଦେଖିଦେବା। ଏଠାରେ ମୁଁ ଟିକେ ଚେଞ୍ଜ କରିଦେଇଛି ଯେ ସଦାବେଳେ ଗୋଟିଏ ଅଜ୍ଞାତ ରାଶି ନ ନେଇକି ମୁଁ ଏଠି ଗୋଟେ ଭିନ୍ନ ଅଜ୍ଞାତ ରାଶି ୱାଇ ଲେଖିଦେଇଛି। ଏକ୍ସ ବି ଅଛି ଆଉ ୱାଇ ବି ଅଛି। ତ ସେମିତି ହିଁ ଗୁଣିବା। ପ୍ରଥମେ ସଂଖ୍ୟା ଗୁଣିଦେବା। 3 ଦୁଗୁଣେ 6, ଚଉ 24 ଉତ୍ତର ହେବ ଆମର ସଂଖ୍ୟାରେ। ଅଜ୍ଞାତ ରାଶିକୁ ଯିବା ପିଲାମାନେ, ଦେଖ, ଗୋଟିଏ ପ୍ରକାର ଅଜ୍ଞାତ ରାଶିକୁ ପ୍ରଥମେ ଗୁଣିଦେବା, ତାପରେ ଅନ୍ୟ ଅଜ୍ଞାତ ରାଶିକୁ ଯିବା। ସେମିତି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେବ? ଏକ୍ସ ଫୋର୍ଥ ହେବ। ତାପରେ ୱାଇକୁ ଆସିବା। ତ ଏକ୍ସ ଫୋର୍ଥ ୱାଇ, ମୁଁ ଏଠାରେ ତିନିଟା ଯାକକୁ ଏକା ସାଙ୍ଗରେ ଗୁଣିଦେଲି। ଯଦି ଚାହିଁବା ବୋଲେ ଅଲଗା ଅଲଗା ମଧ୍ୟ ଗୁଣିପାରିବା। ତ ଅଲଗା ଅଲଗା ଗୁଣିଦେବା। ଉତ୍ତର ପିଲାମାନେ 24 ଏକ୍ସ ଫୋର୍ଥ ୱାଇ ହେବ। ଅଲଗା ଅଲଗା ବର୍ତ୍ତମାନ ଗୁଣିବା। ତ ଏଇ ଦୁଇଟା ଗୁଣିଲେ ପିଲାମାନେ କ'ଣ ହେବ? 4 ତିରି 12 ଏକ୍ସ ସ୍କୋୟାର ୱାଇ ଗୁଣନ ଟୁ ଏକ୍ସ ସ୍କୋୟାର। ବର୍ତ୍ତମାନ ପିଲାମାନେ କ'ଣ ହେବ? 12 ଦୁଗୁଣେ 24, x square x square x fourth ଆଉ ଏ ୱାଇ। ପ୍ରଥମେ ପ୍ରଥମେ ଆମେ ଏମିତି ଦୁଇଟିକୁ ପ୍ରଥମେ, ତାପରେ ତିନୋଟି, ତିନି ନମ୍ବରଟିକୁ ଗୁଣିବା। ଯଦି ଆମର ଅଭ୍ୟାସ ହେଇଯିବ ଏବଂ ଠିକ୍ ବି ଉତ୍ତର ଆସୁଥିବ, ତ ଆମେ ତିନିଟା ଯାକ ଏକା ସାଙ୍ଗରେ ମଧ୍ୟ ଗୁଣି ଦେଇପାରିବା। କିଛି ଅସୁବିଧା ନାହିଁ। କେବଳ ସଂଖ୍ୟା ପ୍ରଥମେ ଗୁଣିଦେବ, ତାପରେ ବୀଜ ଗୁଡ଼ିକ ଗୁଣିକି ଉତ୍ତର ଲେଖିବା। ବର୍ତ୍ତମାନ ଦେଖିବା ପିଲାମାନେ, ଗୋଟିଏ ମନୋମିଆଲ ସହିତ ଗୋଟିଏ ପଲିନୋମିଆଲକୁ ଗୁଣନ କରିବା। କିଭଳି ଗୁଣନ କରାଯାଇପାରୁଛି ଦେଖିବା। ଗୋଟିଏ ମନୋମିଆଲକୁ ଗୋଟିଏ ପଲିନୋମିଆଲ, ଯେମିତି ଆମେ ଦୁଇଟା ମନୋମିଆଲ ନେଇଛେ, ବର୍ତ୍ତମାନ କ'ଣ କରିବା? ଗୋଟିଏ ମନୋମିଆଲକୁ ବହୁତ ଗୁଡ଼ିଏ ମନୋମିଆଲ ଯେତେବେଳେ ମିଶେଇ ହେଇକି ଥିବ ଦେଖିବା। ତ ପିଲାମାନେ, ତୁମେ କୋଶ୍ଚିନ୍ ଦେଖିପାରୁଥିବ, ଗୋଟିଏ ମନୋମିଆଲ ସହ ପଲିନୋମିଆଲର ଗୁଣନ କିପରି କରାଯିବ। ଟୁ ଏକ୍ସକୁ, ଏଇଟା ହେଉଛି ଗୋଟେ ପଦ, ଯେହେତୁ ଗୋଟେ ପଦ ଅଛି ଏବଂ ମନୋମିଆଲ, ଏଇଠି ଭିତରେ ଅଛି ଦୁଇଟା ପଦ, ଆକୁ ଦୁଇ ପଦୀ ବିଶିଷ୍ଟ ପଲିନୋମିଆଲ କୁହାଯାଏ କିମ୍ବା ବାଇ ପଲିନୋମିଆଲ ମଧ୍ୟ କୁହାଯାଏ। ତ ଏଠାରେ ଆମେ ଦୁଇଟାକୁ ଗୁଣନ କରିବା। ତ ପିଲାମାନେ ଦେଖ, ଏଇଥିରେ ଗୁଣନ କିପରି ହେବ? ଆମେ ଯେମିତି ସପ୍ତମରୁ ପଢ଼ିକି ଅଷ୍ଟମରୁ ଯେଉଁ ପଢ଼ିଛୁ ଆମର ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ, ଆମେ କ'ଣ କରିବା? ଏଠି ବଣ୍ଟନ ଗୁଣନ, ବଣ୍ଟନ ନିୟମ ମାନେ ପ୍ରୟୋଗ କରିକି ଗୁଣନ କରିବା। ବଣ୍ଟନ ନିୟମ ପିଲାମାନେ କ'ଣ? ଯେତେବେଳେ ଏ କ'ଣ ହେବ, ବି ପ୍ଲସ୍ ସି ସହ ଗୁଣନ ହେବ, ଏଟା ଯେତେବେଳେ ବି ପ୍ଲସ୍ ସି ସହ ଗୁଣନ ହେବ, ତ ଏ କିପରି ଗୁଣନ ହେବ? ଏ ଗୁଣନ ବି ଏବଂ ଏ ଗୁଣନ ସି, ଏଇଭଳି ହେଇକି ଗୁଣନ ହେବ ଓ ମଝିରେ ମିଶ୍ରଣ ଚିହ୍ନ ରହିବ। ଏଇ ନିୟମଟି ହେଉଛି ବଣ୍ଟନ ନିୟମ। ତ ରହିବ କ'ଣ? ଏ ଗୁଣନ ବି ମିଶ୍ରଣ ଏ ଗୁଣନ ସି, ଏଇଭଳି ରୂପେ କରାଯିବ। ତ ୟାକୁ ମଧ୍ୟ ଆମେ ସେଇଭଳି କରିବା। ତ ପିଲାମାନେ କ'ଣ କରିବା? ଟୁ ଏକ୍ସକୁ ପ୍ରଥମେ ତିନି ସହ ଗୁଣିବା। ସେହିପରି ଟୁ ଏକ୍ସକୁ ତାପରେ କ'ଣ କରିବା ପିଲାମାନେ? ଫାଇଭ୍ ଏକ୍ସ ସହିତ ଗୁଣିବା। ଦେଖିବା ଉତ୍ତର କ'ଣ ଆସୁଛି। ତ ପିଲାମାନେ କ'ଣ ଲେଖିବା ଦେଖ, two x into three, two x into three, ମଝିରେ ଯେମିତି ପ୍ଲସ୍ ଅଛି ପ୍ଲସ୍ ରହିଯିବ, two x into five x, two x into three plus two x into five x। ବର୍ତ୍ତମାନ କ'ଣ କରିବା ପିଲାମାନେ? ଆର ଦୁଇଟା ପଦରେ ଉତ୍ତର ଆସିବ। ତ କ'ଣ ହେବ? ଟୁ ଏକ୍ସକୁ ଥ୍ରୀରେ ଗୁଣିଲେ ଦୁଇ ତିରି ଛଅ, ଯେହେତୁ ଏଠି ଅଜ୍ଞାତ ରାଶି ନାହିଁ, ତ ଏକ୍ସକୁ ଏକରେ ଗୁଣାଯିବ, ତ ଏକ୍ସ ରହିଯିବ, ସିକ୍ସ ଏକ୍ସ ପ୍ଲସ୍ ତିନି ପାଞ୍ଚ ଦୁଗୁଣେ 10, ଏକ୍ସକୁ ଏକ୍ସରେ ଗୁଣିଲେ ପିଲାମାନେ କ'ଣ ହେବ? X square. ତ ଉତ୍ତର ହେବ ଆମର six x plus 10 x square। ବୁଝିପାରୁଥିବ ପିଲାମାନେ, ଟୁ ଏକ୍ସକୁ ଥ୍ରୀରେ ଗୁଣିଲେ ସିକ୍ସ ଏକ୍ସ ଏବଂ ଟୁ ଏକ୍ସକୁ ଫାଇଭ୍ ଏକ୍ସରେ ଗୁଣିଲେ 10 ଏକ୍ସ ସ୍କୋୟାର। ସେଇଭଳି ପିଲାମାନେ ଆଉ କିଛି କୋଶ୍ଚିନ୍ ଦେଖିବା। Five x square whole into three x plus five plus two x square। ମୁଁ ଏଠାରେ ପଲିନୋମିଆଲର ପଦ ସଂଖ୍ୟା ବଢ଼େଇଦେଲି, ତିନୋଟି ପଦ କରିଦେଲି। ତ ଏଠାରେ ମଧ୍ୟ ସେମିତି ହିଁ ହେବ। ଏଠି ଯେମିତି ଦୁଇଟା ଦେଖୁଥିଲା, ସେଇଟା ଏଠାରେ କ'ଣ ଆସିବ? ତିନିଟା ଆସିବ। ତ ଆଉ କିଛି ନାହିଁ। ତ କ'ଣ କରିବା ପିଲାମାନେ? ବନ୍ଧନୀ ଭିତରକୁ ପଶେଇବା ଫାଇଭ୍ ଏକ୍ସ ସ୍କୋୟାରକୁ। ତ ପିଲାମାନେ କ'ଣ ହେବ? Five x square into three x, ଯେହେତୁ ମଝିରେ ପ୍ଲସ୍ ଅଛି, ଏଠାରେ ମଧ୍ୟ ରହିବ ପ୍ଲସ୍। ତାପରେ five x square plus into five, five x square into 5 plus 5 x square into 2 x square। ପିଲାମାନେ, 5 ଏକ୍ସ ସ୍କୋୟାରକୁ ମୁଁ ତିନୋଟି ଯାକ ପଦ ସହିତ ଗୁଣିଲି, 5 x square into 3, 5 x square into 5 ଓ 5 x square into 2 x square। ସେଇଭଳି ଭାବେ ଗୁଣିଦେଲି। ଯେହେତୁ ବର୍ତ୍ତମାନ ଗୁଣିଦେଲା ପରେ ଆମେ କ'ଣ କରିବା? ପ୍ରତ୍ୟେକ ପଦର ଗୁଣଫଳ ଲେଖିବା। ତ ପିଲାମାନେ ଦେଖ, ଏଇ ପଦର ଗୁଣଫଳ କ'ଣ ହେବ? ତ 5 ତିରି ପିଲାମାନେ ହେଇଯିବ 15, ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ହେଇଯିବ ପିଲାମାନେ ଏକ୍ସ କ୍ୟୁବ୍। ସେହିପରି 5 ପଞ୍ଚା ହେଇଯିବ 25, ଏକ୍ସ ସ୍କୋୟାରକୁ ଏଠି କିଛି ନାହିଁ, ତ ଏକ୍ସ ସ୍କୋୟାର ହିଁ ରହିଯିବ। ବର୍ତ୍ତମାନ ଦେଖିବ, 5 ଦୁଗୁଣେ 10, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ଫୋର୍ଥ। ଇଏ ହେଉଛି ପିଲାମାନେ ଆମର ଉତ୍ତର। ଆକୁ ଯଦି ଚାହିଁବା, ଆମେ ଟିକେ ସଜେଇକି ଲେଖିଦେଇପାରିବା। ସଜେଇବା କେମିତି? ଆମେ ପୂର୍ବରୁ ଜାଣିଛୁ, ଘାତ ବଡ଼ ହିସାବରେ ସଜେଇଦେବା। ତ ପ୍ରଥମେ ଲେଖିଦେଇପାରିବା x fourth, 10 x fourth, ତାପରେ ପ୍ଲସ୍ 15 ଏକ୍ସ କ୍ୟୁବ୍, ତାପରେ ପ୍ଲସ୍ 25 ଏକ୍ସ ସ୍କୋୟାର। ଏଇଭଳି ଭାବେ ଆମେ ତାକୁ ଲେଖିଦେଇ ପାରିବା। ସେହିପରି ପିଲାମାନେ, ଅନ୍ୟ ଏକ କୋଶ୍ଚିନ୍ ଦେଖିବା। Minus 3 x whole into 4 minus 5 x। ତ ପିଲାମାନେ, ଏଇ କୋଶ୍ଚିନ୍ଟିକୁ ସମାଧାନ କରିବାକୁ ଚେଷ୍ଟା କରିବା। ସେଇଭଳି ବଣ୍ଟନ ନିୟମ ହିଁ ପ୍ରୟୋଗ ହେଇକି ସମାଧାନ ହେବ। ତ ମାଇନସ୍ 3 ଏକ୍ସକୁ ପ୍ରଥମେ 4 ସହିତ ଗୁଣନ କରିବା, ତାପରେ ମାଇନସ୍ 3 ଏକ୍ସକୁ ମାଇନସ୍ 5 ଏକ୍ସ ସହ ଗୁଣନ କରିବା। ତ କରିବା ପିଲାମାନେ, ମାଇନସ୍ 3 ଏକ୍ସ ଗୁଣନ ମାଇନସ୍ 3 ଏକ୍ସ ଗୁଣନ 4। ଏଠାରେ ଆମେ ପିଲାମାନେ ଦୁଇଟା ପ୍ରକାରରେ ଲେଖିପାରିବା। ମୁଁ ପ୍ରଥମେ କହିଦେଉଛି, ଯେହେତୁ ମାଇନସ୍ ଅଛି, ମାଇନସ୍, ତାପରେ ଆରମ୍ଭ କରିବା ମାଇନସ୍ 3 ଏକ୍ସ ଇଣ୍ଟୁ, ଯେହେତୁ ଏଇଟା ମାଇନସ୍ଟା ଲେଖିଦେଇଛୁ ଏଠାରେ, ତ କେବଳ 5 ଏକ୍ସ ଲେଖିପାରିବା। ଏଇଟା ଗୋଟେ ମେଥଡ଼। କିମ୍ବା ପିଲାମାନେ, ଆଉ କ'ଣ ଲେଖିପାରିବା? Minus 3 x into 4 plus minus 3 x into minus 5 x, minus 3 x into 4 plus minus 3 x into minus 5 x। ମୁଁ କହିବା ଅର୍ଥ, ମାଇନସ୍ଟା ଏକ ତ ଆମେ ଏଠାରେ ଲେଖିବା ବାହାରେ, କିମ୍ବା ମାଇନସ୍ଟାକୁ କ'ଣ କରିବା, 5 ଏକ୍ସ ପାଖରେ ଆମେ ଲେଖିଦେଇ ପାରିବା। ତ ଏଇଟା ହିଁ ବେଟର୍। ତ କରିବା କ'ଣ ପିଲାମାନେ ଦେଖ, ମାଇନସ୍ 3 ଏକ୍ସ ଇଣ୍ଟୁ 4 କ'ଣ ହେଇଯିବ? ମାଇନସ୍ 12 ଏକ୍ସ। ତାପରେ ମାଇନସ୍ ଭିତରେ ପିଲାମାନେ କ'ଣ ଅଛି? ମାଇନସ୍ 3 5, ମାଇନସ୍ 15, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ତ ପିଲାମାନେ, ଏଇ ଦୁଇଟା ବ୍ରାକେଟ୍ ଫିଟିଗଲେ କ'ଣ ହେଇଯିବ? Minus 12 x minus minus plus 15 x square। ତ ଆଉ କିଛି ସମାଧାନ ହେଇପାରିବ ନାହିଁ, ଯେହେତୁ ଅଜ୍ଞାତ ରାଶି ବା ସଦୃଶ ପଦ ଅଲଗା ଅଲଗା ଆସିଲା ଏଠାରେ। ତ ଉତ୍ତର ହେବ ଆମର ମାଇନସ୍ 12 ଏକ୍ସ ପ୍ଲସ୍ 15 ଏକ୍ସ, ବା ଯଦି ତାକୁ ସଜେଇକି ଲେଖିବା ତ କ'ଣ ହେଇଯିବ? 15 x square minus 12 x, 15 x square minus 12 x। ସେଇଭଳି ପିଲାମାନେ, ବର୍ତ୍ତମାନ ଦେଖିବା କ'ଣ? ଦୁଇଟି ପଲିନୋମିଆଲକୁ ଗୁଣନ କରିବା। ଆମେ ଏବେ ଯାଇ ଦେଖିଥିଲେ କ'ଣ? ଗୋଟିଏ ମୋନୋମିଆଲ ସହିତ ଗୋଟିଏ ପଲିନୋମିଆଲ। ବର୍ତ୍ତମାନ ଦେଖିବା ଦୁଇଟି ପଲିନୋମିଆଲକୁ ପରସ୍ପର ସହିତ ଗୁଣନ କରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଆମ ପାଖରେ ଦୁଇଟି ପଲିନୋମିଆଲ ଅଛି, ଯେମିତିକି 2 ଏକ୍ସ ପ୍ଲସ୍ 2 ଗୋଟିଏ ପଲିନୋମିଆଲ ଏବଂ ଏକ୍ସ ପ୍ଲସ୍ 4 ଗୋଟିଏ ପଲିନୋମିଆଲ। ସେମାନଙ୍କ ମଧ୍ୟରେ ଆମେ କ'ଣ କରିବା ପିଲାମାନେ? ଗୁଣନ କରିବା। ତ ବର୍ତ୍ତମାନ ଦେଖିବା ଗୁଣନ କରିବା ପାଇଁ ପଦ୍ଧତି କ'ଣ। ସେହିପରି ବଣ୍ଟନ ନିୟମ ହିଁ, କିନ୍ତୁ ଏଠାରେ ଟିକେ ଟ୍ରିକି ରହିଛି, ଟିକେ ଚେଞ୍ଜ ହେଉଛି। ତ ଏଠାରେ କ'ଣ ହେଉଛି ପିଲାମାନେ ଦେଖ, ଆମେ ଯେମିତି ଦେଖୁଥିଲେ ବଣ୍ଟନ ନିୟମରେ କ'ଣ ହେଉଥିଲା? ଗୋଟିଏ ଗୁଣ ଗୋଟିଏ ସହିତ ବନ୍ଧନୀ, ଗୋଟିଏକୁ ବନ୍ଧନୀ ଭିତରକୁ ପଶାଉଥିଲେ। ଏଠାରେ ବି ସେମିତି କରିବା। କ'ଣ ଦେଖ, ଏଇ ବନ୍ଧନୀଟାକୁ ଭାଙ୍ଗିଦେବା। ତ ଦେଖ ପିଲାମାନେ, ଏଇଭଳି କରିବା। ମୁଁ କରିଦେଉଛି ଏଠାରେ ଏ ଗୁଣନ ବି, ଏ ସରି, ଏ ମିଶାଣ ବି ଗୁଣନ ସି ମିଶାଣ ଡି। ଏଠାରେ ଆମେ କ'ଣ କରିବା? ଏଇ ବନ୍ଧନୀକୁ ଭାଙ୍ଗିଦେବା। ଆମେ ଭାବିବା ଏଠାରେ ଦୁଇଟା ପଦ ଅଛି, କିନ୍ତୁ ଏଠାରେ କ'ଣ ଅଛି? ଗୋଟିଏ ପଦ ଅଛି। ୟାକୁ ଆମେ ଗୋଟିଏ ପଦ ରୂପରେ ନେବା। ତ କ'ଣ କରିବା ପିଲାମାନେ ଦେଖ, ବଣ୍ଟନ ନିୟମ ଭାଙ୍ଗିବା। ତ ଏ ଗୁଣନ ପୁରାଟା ହେବ ସି ମିଶାଣ ଡି, ସେହିପରି ମିଶାଣ ବି ଗୁଣନ ସି ମିଶାଣ ଡି। ଏଇଭଳି ଭାବେ ଆମେ ତାକୁ ରଖିଦେଇପାରିବା। ତାପରେ କ'ଣ କରିବା? ପୁଣି ଥରେ ଏଠାରେ ବଣ୍ଟନ ନିୟମ ପ୍ରୟୋଗ ହେବ। ଏ ଗୁଣନ ସି ମିଶାଣ ଏ ଗୁଣନ ଡି, ସେହିପରି ଏଠାରେ ମଧ୍ୟ ବି ଗୁଣନ ସି ମିଶାଣ ବି ଗୁଣନ ଡି। ତ ଏଇଭଳି ଆମେ କରି କରି ଯିବା। ତ ଆମେ ଗଣିତକୁ ଆସିବା, ଦେଖିବା ଏଠାରେ କ'ଣ କରିବା। ତ ଯେମିତି କହୁଥିଲି, ଏଇ ବନ୍ଧନୀଟାକୁ ଭାଙ୍ଗିଦେବା। ଭାବିବା ଏଠାରେ ଦୁଇଟା ପଦ ଅଛି ଓ ଏଠାରେ ଗୋଟିଏ ପଦ ଅଛି। ପ୍ରଥମ ବଣ୍ଟନ ନିୟମ ପ୍ରୟୋଗ ପାଇଁ ତ କ'ଣ କରିବା ପିଲାମାନେ? 2 ଏକ୍ସକୁ କ'ଣ କରାଯିବ? ଏମାନଙ୍କ ସହିତ ଗୁଣନ କରାଯିବ। ତ 2 ଏକ୍ସ ଗୁଣନ ଏକ୍ସ ପ୍ଲସ୍ 4, ଇଏ ପ୍ରଥମ ଷ୍ଟେପ୍। ତାପରେ ଯେହେତୁ ମଝିରେ ପ୍ଲସ୍ ଅଛି, ତ ପ୍ଲସ୍ ରହିବ। ସେହିପରି 2 ଗୁଣନ ଏକ୍ସ ପ୍ଲସ୍ 4, ଇଏ ହେଲା ଆମର ପ୍ରଥମ ଷ୍ଟେପ୍। ଯେତେବେଳେ ବଣ୍ଟନ ନିୟମ ପ୍ରୟୋଗ ହେବ, ଏହିପରି ରୂପ ପ୍ରୟୋଗ କରିବା ଆମେ। ତାପରେ ପିଲାମାନେ କ'ଣ କରିବା? 2 ଏକ୍ସ ପ୍ଲସ୍ 2 ଏକ୍ସ ଗୁଣନକୁ ଭିତରକୁ ପଶିବା। ପୁଣି 2 ଏକ୍ସ ଗୁଣନ ଏକ୍ସ ପ୍ଲସ୍ 2 ଏକ୍ସ ଗୁଣନ 4 ପ୍ଲସ୍ 2 ଗୁଣନ ଏକ୍ସ ପ୍ଲସ୍ 2 ଗୁଣନ 4। ତ ପିଲାମାନେ, ସେଇଭଳି ଚାରୋଟି ପଦ ଆସିବ। ବର୍ତ୍ତମାନ କ'ଣ କରିବା? ଏଇ ସବୁ ଯାକର ଆମେ କ'ଣ କରିବା? ତାକୁ ସରଳ କରିବା ବା ସବୁ ଯାକ ଗୁଣିକି ଥୋଇବା। ତ 2 ଏକ୍ସକୁ ଏକ୍ସରେ ଗୁଣିଲେ କ'ଣ ହେବ? 2 X square. 2 ଏକ୍ସକୁ 4ରେ ଗୁଣିଲେ 8 ଏକ୍ସ, 2କୁ ଏକ୍ସରେ ଗୁଣିଲେ 2 ଏକ୍ସ, ପ୍ଲସ୍ 2କୁ 4ରେ ଗୁଣିଲେ 8। ତ ବର୍ତ୍ତମାନ ପିଲାମାନେ, ଆମର ଫାଇନାଲ୍ ଉତ୍ତରକୁ ଆଣିବା। କ'ଣ ହେବ? 2 ଏକ୍ସ ସ୍କୋୟାର। ଏଇ ଦୁଇଟା ପିଲାମାନେ ଦେଖ, ଏକ୍ସକୁ ଏକ୍ସ ଅଛି, ସଦୃଶ ପଦ ସମାନ ଅଛି, ତାକୁ ସରଳ ହେଇଯିବ। ତ କ'ଣ ହେଇଯିବ ସେଇଟା? ପ୍ଲସ୍ 10 ଏକ୍ସ ପ୍ଲସ୍ ଇଏ ରହିଯିବ 8। 8 ଏକ୍ସ ପ୍ଲସ୍ 2 ଏକ୍ସ ଦୁଇଟା ମିଶିଲେ ପିଲାମାନେ 10 ଏକ୍ସ ହେବ, ଆଉ ଇଏ ରହିଯିବ 8। ତ ଆମର ଫାଇନାଲ୍ ଉତ୍ତର ହେଉଛି କ'ଣ? ଫାଇନାଲ୍ ଉତ୍ତର ହେଉଛି 2 x square plus 10 x plus 8। ବୁଝିପାରିଥିବ ମୁଁ ଏଠାରେ କ'ଣ କଲି। ହେଲେ ମଧ୍ୟ ମୁଁ ଆଉ ଗୋଟେ ଅଲଗା କୋଶ୍ଚିନ୍ ନେଇକି ପୁଣି ଥରେ କରିଦେଉଛି। ବର୍ତ୍ତମାନ ପିଲାମାନେ ଦେଖିବା ଅନ୍ୟ ଏକ କୋଶ୍ଚିନ୍ରେ ଦୁଇ ଦୁଇଟି ପଲିନୋମିଆଲ ନେବା ଆଉ ସେମାନଙ୍କୁ ଗୁଣନ କରିବା। ତ କୋଶ୍ଚିନ୍ ହେଉଛି x square plus 1 whole into 2 x plus 3। ତ ପିଲାମାନେ, ଏଇ ଦୁଇଟାକୁ ଗୁଣନ କରିବା। ପ୍ରଥମେ କ'ଣ କରିବା ପିଲାମାନେ? ଆକୁ ଭାଙ୍ଗିବା, ୟା ସହ ପୁରାଟାକୁ ଗୁଣନ କରିବା, ତାପରେ 1 ସହ ପୁରାଟାକୁ ଗୁଣନ କରିବା। ସେଇଭଳି ଦୁଇଟା ଷ୍ଟେପ୍ କରିବା। ତ ପିଲାମାନେ, କ'ଣ କରିବା? X square whole into 2 x plus 3। ଏଠାରେ ମୁଁ କିଛି ଚିହ୍ନ ଦେଇନି, ତା ଅର୍ଥ ଗୁଣନ ଚିହ୍ନ ଅଛି। ତାପରେ ପ୍ଲସ୍କୁ ପ୍ଲସ୍ ରହିବ, 1 ଗୁଣନ ପୁରାଟା, 1 whole into 2 x plus 3। ବର୍ତ୍ତମାନ କ'ଣ କରିବା? ଏକ୍ସ ସ୍କୋୟାରକୁ ଭିତରକୁ ପଶିବା, ବଣ୍ଟନ ନିୟମ ପୁଣି ଥରେ ବ୍ୟବହାର କରିବା। ତ x square into 2 x। ପିଲାମାନେ, ଏଠାରେ ଦେଖ, ମୁଁ ଟୋପାଟେ ଦେଉଛି, ତା ଅର୍ଥ ମଧ୍ୟ ଗୁଣନ। ଟିକେ ସହଜ ବା ସୁନ୍ଦର ଦେଖାଯିବା ପାଇଁ ମୁଁ କ'ଣ କରୁଛି? ଟୋପା ଦେଇଦେଉଛି, ଗୁଣନ କରୁନି, କ୍ଲମଜି ହେଇଯାଉଛି। ତ x square into 2 x plus x square into 3 plus 1 into 2 x plus 1 into 3। ବର୍ତ୍ତମାନ କ'ଣ କରିବା? ଗୁଣନ କରିବା। ଏକ୍ସ ସ୍କୋୟାରକୁ 2 ଏକ୍ସ ଗୁଣନ କଲେ ପିଲାମାନେ କ'ଣ ହେବ? 2କୁ 1 2, ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ଏକ୍ସ କ୍ୟୁବ୍, ପ୍ଲସ୍ ଏକ୍ସ ସ୍କୋୟାରକୁ 3ରେ ଗୁଣିଲେ 3 ଏକ୍ସ ସ୍କୋୟାର, ପ୍ଲସ୍ 2 ଏକ୍ସକୁ 1ରେ ଗୁଣିଲେ 2 ଏକ୍ସ, ପ୍ଲସ୍ 3 1 3। ତ ପିଲାମାନେ, ଏ ଉତ୍ତର ଆମର ସଜେଇ ହେଇକି ରହିଯାଇଛି। ଇଏ ହେଉଛି ଆମର ଫାଇନାଲ୍ ଉତ୍ତର। ବର୍ତ୍ତମାନ ଆଉ କିଛି ବଡ଼ ବଡ଼ ପଲିନୋମିଆଲକୁ ନେଇକି ପରସ୍ପର ସହିତ ଗୁଣନ କରିବା। ଯେମିତିକି ଆମର କୋଶ୍ଚିନ୍ ଅଛି, ତାପରେ କୋଶ୍ଚିନ୍ ନେବା କ'ଣ? 2x plus 5 whole into x square plus 3x minus 7। ତ ପିଲାମାନେ, ଏଠାରେ କ'ଣ କରିବା? ଆମକୁ ଯେମିତି ସୁବିଧା, ମୋ ପାଖରେ ଦୁଇଟା ଉପାୟ ଅଛି। ଏକ, ମୁଁ କ'ଣ କରିବି? ଏଇ ବନ୍ଧନୀକୁ ଫିଟେଇକି ଏକ୍ସ ସ୍କୋୟାର ଗୁଣନ 2 x plus 5 plus 3 x ଗୁଣନ 2 x plus 5 minus 7 ଗୁଣନ 2 x plus 5, ଏଇଭଳି ଲେଖିପାରିବି, କିମ୍ବା ଏଇ ବନ୍ଧନୀକୁ ଫିଟେଇକି 2 ଏକ୍ସ ଗୁଣନ ପୁରାଟା ପ୍ଲସ୍ 5 ଗୁଣନ ପୁରାଟା, ଯେଉଁଭଳି ଭାବେ ଆମେ କରିଦେଇପାରିବା। ଆମେ ଯେହେତୁ ଏଇଟାକୁ ପ୍ରଥମେ ଫିଟଉଛେ, ୟାକୁ ହିଁ ଫିଟେଇବା। ତ ଫିଟିଲେ କ'ଣ ହେବ ପିଲାମାନେ? 2 x whole into x square plus 3 x minus 7 plus 5 whole into x square plus 3 x minus 7। ବର୍ତ୍ତମାନ ପିଲାମାନେ, ବ୍ରାକେଟ୍ ଭିତରକୁ 2 ଏକ୍ସକୁ ପଶାଇବା। ତ ଭିତରେ କ'ଣ ହେବ? 2 x whole into x square plus 2 x whole into 3 x plus 2 x whole into minus 7। ସେହିପରି ପିଲାମାନେ, ଏଇ 5କୁ ଭିତରକୁ ପଶାଇବା। ତ କ'ଣ ହେବ? 5 whole into x square plus 5 whole into 3 x plus 5 whole into minus 7। ପିଲାମାନେ, ଉତ୍ତର ଲେଖିବା। ତ 2 ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେବ? 2 ଏକ୍ସ କ୍ୟୁବ୍ ପ୍ଲସ୍ ଏ ଦୁଇଟା ଗୁଣିଲେ 3 ଗୁଣେ 6 ଏକ୍ସ ସ୍କୋୟାର, ପ୍ଲସ୍ ଏ ଦୁଇଟା ଗୁଣିଲେ ପିଲାମାନେ କ'ଣ ହେବ? ମାଇନସ୍ 7 ଗୁଣେ 14 ଏକ୍ସ। ତାପରେ କ'ଣ ହେବ ପିଲାମାନେ? ଏଇଟା 5କୁ ଏକ୍ସ ସ୍କୋୟାର ଗୁଣିଲେ 5 ଏକ୍ସ ସ୍କୋୟାର। ସେହିପରି 5କୁ 3 ଏକ୍ସରେ ଗୁଣିଲେ 5 3 15, ପ୍ଲସ୍ 15 ଏକ୍ସ, ପ୍ଲସ୍ 5କୁ ମାଇନସ୍ 7 ଗୁଣିଲେ ମାଇନସ୍ 35। ତ ପ୍ଲସ୍ ଯେହେତୁ ଲେଖିଦେଇଛେ, ମାଇନସ୍ 35 ଲେଖିଦେଲେ ଚଳିବ, କିମ୍ବା ଆମେ ଏଠାରେ ମାଇନସ୍ 35 ମଧ୍ୟ ଲେଖିଦେଇ ପାରିବା। ତ ଇଏ ହେଉଛି ଆମର ଉତ୍ତର। କିନ୍ତୁ ଏଠାରେ ପିଲାମାନେ କ'ଣ ହେଇଛି? ସଦୃଶ ପଦ ସଜେଇ ହେଇନାହାନ୍ତି କି ମିଶାଇ ନାହାନ୍ତି। ତ ସେମାନଙ୍କୁ ପ୍ରଥମେ ସଜେଇକି ଲେଖିଦେବା। ଦେଖ, ପ୍ରଥମେ ଆମର ଆସିଲା କ'ଣ? 2 ଏକ୍ସ କ୍ୟୁବ୍। ତାପରେ ସ୍କୋୟାର ପଦ କିଛି ଅଛି କି? ଦେଖ, ଏଠାରେ ଗୋଟେ ସ୍କୋୟାର ପଦ ଅଛି, ଏଠାରେ ଗୋଟେ ସ୍କୋୟାର ପଦ ଅଛି। ଦୁଇଟାକୁ ମିଶେଇକି ଲେଖିଦେବା, 6 5 ପ୍ଲସ୍ 11 ଏକ୍ସ ସ୍କୋୟାର। ବର୍ତ୍ତମାନ ଦେଖିବା, ଏକ୍ସ ପଦ କିଛି ଅଛି କି? ମାଇନସ୍ 14, ଏଠି 15 ଏକ୍ସ ଅଛି, ତ ପ୍ଲସ୍ ଏକ୍ସ, ତାପରେ ଆସିବ ମାଇନସ୍ 35। ତ ପିଲାମାନେ, ଏଇଭଳି ଆମେ ଲେଖିଦେଇ ପାରିବା।
ବର୍ତ୍ତମାନ ପିଲାମାନେ, ଦେଖିବା ଆମେ ତିନୋଟି ପଲିନୋମିଆଲ ସହିତ କେମିତି ପରସ୍ପର ଗୁଣନ କରିବା। ଆମେ ତିନୋଟି ମନୋମିଆଲକୁ ଗୁଣନ ପ୍ରଥମେ କରିଥିଲେ। କ'ଣ କରିଥିଲେ ସେଠାରେ? ଦୁଇଟି ମନୋମିଆଲକୁ ଗୁଣନ କରିଥିଲେ, ତାପରେ 3 ନମ୍ବରକୁ ଗୁଣଥିଲେ। ଏଠାରେ ମଧ୍ୟ ସେମିତି କରିବା। ତ ଆମେ କ'ଣ କରିବା? ଏଇ ଦୁଇଟିକୁ ପରସ୍ପର ସହ ଗୁଣନ କରିବା, ଯାହା ଉତ୍ତର ଆସିବ ତାହା ସହିତ ଆକୁ ଗୁଣିବା। ତ ପିଲାମାନେ, ଏଠାରେ କ'ଣ କରିବା? ଆମେ ଭାବିଦେବା ଏଇଟା କେବଳ ଲାଷ୍ଟକୁ ଲେଖିଦେଉଥିବା, ଏଇ ଦୁଇଟାକୁ ସରଳ କରି କରି ଯିବା। ତ ଏଠାରେ ଆମେ ପ୍ରଥମେ ଏଇ ବ୍ରାକେଟକୁ ଫିଟେଇବା। ତ x whole into x plus 3 plus 2 whole into x plus 3, ଏଇଟା ହେଲା ପିଲାମାନେ ଏଇ ଦୁଇଟିର ଉତ୍ତର। ୟାକୁ ଆମେ ଗୋଟେ ବନ୍ଧନ ଦେଇଦେବା, whole into 2x minus 5, ଏଇଭଳି ଭାବେ ରଖିଦେବା। ବର୍ତ୍ତମାନ ପିଲାମାନେ, ୟାକୁ କିଛି ସରଳ କରିବା। ତ କ'ଣ ହେବ ଏଠି? X into x plus x into 3 plus 2 into x plus 2 into 3। ଏଇଟା ହେଲା ପିଲାମାନେ ଆମର କ'ଣ ଏଇ ବନ୍ଧନୀର ଉତ୍ତର। ବର୍ତ୍ତମାନ ଆକୁ କ'ଣ କରିବା ଟିକେ ଦେଖିଦେବା। ଯେମିତି ସେମିତି 2x minus 5, ବର୍ତ୍ତମାନ ଏଇ ଯେଉଁ ବର୍ଗ ବନ୍ଧନୀ ଭିତରେ ଅଛି ତାକୁ ଆମେ ସରଳ କରିବା। ତ କ'ଣ ହେବ? X square plus 3x plus 2x plus 3 ଗୁଣେ 6, 2x minus 5। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏଇଟାକୁ ଦେଖ, 3x, ଏଠି 2x ଅଛି, ତ 5x ହେବ। X square plus 5x plus 6, 2x minus 5 ହେଇଗଲା ନା ଆମର। ପୁଣି ଆଉଥରେ ଦୁଇଟା ପଲିନୋମିଆଲ ଭଲ, ଦୁଇଟା ପଲିନୋମିଆଲର ଗୁଣଫଳ ଆଉଥରେ ବା ଦିନ ଗୁଣିବା। ତ ଏଠାରେ କ'ଣ କରିବା? ଏ ବନ୍ଧନୀ ଫିଟେଇଲେ ହେବ କିମ୍ବା ଏ ବନ୍ଧନୀ ଫିଟେଇଲେ ହେବ। ମୁଁ ଏଇ ବନ୍ଧନୀ ଫିଟଉଛି, ଯେହେତୁ ଦୁଇଟା ଅଛି ମୋତେ ସହଜ ହେବ, ଏ ବନ୍ଧନୀ ଫିଟଉଛି। ତ କ'ଣ ହେବ? ପ୍ରଥମେ ରହିବ 2x, 2x whole into x square plus 5x plus 6। ପୁଣି ତାପରେ ରହିବ କେତେ କ'ଣ? Minus 5 x square plus 5x plus 6। ବର୍ତ୍ତମାନ ୟାକୁ ଦୁଇଟାକୁ ସରଳ କରିବା। ତ କ'ଣ ହେବ? 2x whole into x square plus 2x into 5x plus 2x into 6 minus 5 into x square plus minus 5 into 5x plus minus 5 into 6। ଏଇଭଳି ଆମେ ଲେଖିଦେଇପାରିବା। ଏଇଠି ଯଦି ଚାହିଁବି ପ୍ଲସ୍ ଦେଇକି ୟାକୁ ମାଇନସ୍ ବ୍ରାକେଟ୍ ଲେଖିଦେଇପାରିବି। ତ ଆପର ଲାଇନ୍ରେ କିନ୍ତୁ ପୁରା ସବୁ ଯାକ ସମାନ କରିଦେବା ବା ବ୍ରାକେଟ୍ ଉଠାଇଦେବା। ତ ଏଠି କ'ଣ ହେବ? 2x cube plus 5 ଦୁଗୁଣେ 10 ଏକ୍ସ ସ୍କୋୟାର ପ୍ଲସ୍ 6 ଦୁଗୁଣେ 12 ଏକ୍ସ। ତ ଏଇଟା କ'ଣ ପିଲାମାନେ? ମାଇନସ୍ 5 ଏକ୍ସ ସ୍କୋୟାର। ଏଇଟା କ'ଣ ହେବ ପିଲାମାନେ? ମାଇନସ୍ 5 ପଞ୍ଚା 25, ତ ମାଇନସ୍ 25 ଏକ୍ସ। ସେପରି ଏଇଠି ମାଇନସ୍ ଆଉ ମାଇନସ୍ 5 ଆଉ 6 ମାଇନସ୍ 30, ଏଇଭଳି ଲେଖିଦେବା। ବର୍ତ୍ତମାନ ସଦୃଶ ପଦ ପାଖରେ ରଖିକି ସରଳ କରିଦେବା। ତ ଦେଖିବା, ଏକ୍ସ କ୍ୟୁବ୍ ପଦ କିଛି ନାହିଁ, ତ ଇଏ ରହିଯିବ 2 ଏକ୍ସ କ୍ୟୁବ୍ ଗୋଟିଏ। ବର୍ତ୍ତମାନ ଏକ୍ସ ସ୍କୋୟାର ପଦ କିଛି ଅଛି, ତାକୁ ସରଳ କରିବା। 10 x square minus 5 x square। ତ ପିଲାମାନେ, ଉତ୍ତର ହେବ କେତେ? ପ୍ଲସ୍ 5 ଏକ୍ସ ସ୍କୋୟାର। ସେପରି 12 ଏକ୍ସ ଆଉ ଇଏ ମାଇନସ୍ 25 ଏକ୍ସ। ତ ପିଲାମାନେ, ଏଠାରେ ପିଲାମାନେ ଉତ୍ତର କେତେ ହେବ? ମାଇନସ୍ 13 ଏକ୍ସ ମାଇନସ୍ 30। ତୁମେ ଯଦି ଏ ଲାଇନ୍ ବୁଝା ପଡ଼ୁନଥିବ, ତ ଆକୁ ସଦୃଶ ପଦ ପାଖରେ ପାଖରେ ରଖିବ, ତାପରେ ସରଳ କଲେ ମଧ୍ୟ ଉତ୍ତର ଏମିତି ହିଁ ଆସିବ। ତ ପିଲାମାନେ, ଏଇଭଳି ଭାବେ ଆମେ ଅନୁଶୀଳନୀ 3ର ସି କରିଦେଇପାରିବା। ଯଦି ତୁମକୁ ପୁରା ବୁଝିଥିବ ତ ଠିକ୍, ଯଦି କିଛି ଅସୁବିଧା ରହିଥିବ ତ ମୋତେ କମେଣ୍ଟ କରିପାରିବ। ଆଉ ଠିକ୍ ଅଛି, thank you.